ଏଇ ଯେଉଁ ଦୁର୍ଘଟଣା ଘଟିଛି ବାହାନଗାରେ, ଏଇଟା ଦୁର୍ଭାଗ୍ୟଜନକ। ଗତକାଲି ରାତିରେ ଆମର ଯେଉଁ ବିଧାୟକ ଭାଲୁ ବାବୁ, ଯେ ବାହିନୀପତି ବାବୁ, ସେ ମଧ୍ୟ ଏବଂ ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତା, ଯୁବ କଂଗ୍ରେସର କର୍ମକର୍ତ୍ତା ଏବଂ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତାମାନେ ରାତି ଯାକ ଆସିକରି ଏଠି ରହିକରି କାମ କରିଛନ୍ତି, ସମସ୍ତଙ୍କ ସେବା କରିଛନ୍ତି। ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଅଛନ୍ତି, ଗୋଟେ ଦେବଦୂତ ସାଜି ଜନସାଧାରଣ ଆସି ଯେଉଁ ସାହାଯ୍ୟ କଲେ, 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଯାଇକରି ଆଡ଼ମିନିଷ୍ଟ୍ରେସନ୍ ଆସି ଏଠି ପହଞ୍ଚିଛି। ସେଇଟା ଆଗରୁ ପହଞ୍ଚି ପାରିଲା ନାହିଁ, କାହିଁକିନା ରେଲୱେର ଯେଉଁ ଡିପାର୍ଟମେଣ୍ଟର ଯେଉଁ ମିଷ୍ଟେକ୍, ଯେଉଁଥିପାଇଁ ଆଜି ଶହ ଶହ ଜୀବନ ଆଜି ହାରିଛନ୍ତି ଲୋକମାନେ, ଅତି ଦୁଃଖର କଥା। ତେଣୁକରି ଯେଉଁଟା ହେଉଛି ସେଠି ଇନକ୍ୱାରି ତ ପରେ ହେବ, ଯାହା ହେବ। ବର୍ତ୍ତମାନ କେମିତି ସେ ଶୋକସନ୍ତପ୍ତ ପରିବାରମାନେ ଭଲରେ ରୁହନ୍ତୁ, କେମିତି ସେ ପେସେଣ୍ଟସ୍ ମାନେ ଠିକ୍ ହେଇକରି ଆମର ଓଡ଼ିଶାରୁ ଯାଆନ୍ତୁ, ସେମାନଙ୍କର କେମିତି ସେବା କରିପାରିବା, ସେମାନଙ୍କୁ ଠିକ୍ ଭାବରେ ଓଡ଼ିଶାରୁ ଆମେ ପଠାଇ ପାରିବା, ସେଥିପାଇଁ ଆମେ ସମସ୍ତେ ଡକ୍ଟର ଚେଲା କୁମାରଜୀ ଆସିକରି ଆଜି ପହଞ୍ଚିଛନ୍ତି ଓଡ଼ିଶାରେ ଏବଂ ସେ ମଧ୍ୟ ନିଜେ ସବୁଆଡ଼େ ଦେଖିକରି ବୁଲିକରି ଯାଉଛନ୍ତି। ଏହି ସମସ୍ତଙ୍କୁ ଆମେ କେମିତି ସୁବିଧା କରିପାରିବୁ। ଆର୍ ମୁଁ ଧନ୍ୟବାଦ ଦେବି ଆମର ସବୁ ଅଞ୍ଚଳର ଜନସାଧାରଣଙ୍କୁ ଏସବୁ ସେବା କାମରେ ଲାଗିଥିବାରୁ। ତାଙ୍କର ଯେଉଁ ଠିକ୍ ଭାବେ ଯେଉଁ କାର୍ଯ୍ୟ କରିନଥିବାରୁ ଆଜି ଏ ଟ୍ରେନ୍ ଯେଉଁ ଦୁର୍ଘଟଣା ଘଟିଛି, ଏଠି ଯେଉଁ ତାଙ୍କର ଯେଉଁ କେୟାରଲେସ୍ ନୀତି ଯୋଗୁଁ ଆଜି ଏସବୁ ଯେଉଁ ଘଟଣା ଘଟିଛି, ସେଥିପାଇଁ ଅତି ଦୁଃଖର କଥା। ଭୟାନକ ଦୁର୍ଘଟଣା ଯେଉଁଟା ଘଟିଛି ଅତି ଦୁର୍ଭାଗ୍ୟଜନକ। ଏବଂ ଅଞ୍ଚଳବାସୀ, ଯେଉଁ ବାଲେଶ୍ୱର ଯେଉଁ ଅଞ୍ଚଳବାସୀ ସମସ୍ତେ ପାଖେ ପାଖରେ ରହୁଥିବା ସମସ୍ତେ ଜନସାଧାରଣ, ଯେଉଁମାନେ ଦେବଦୂତ ଭାବରେ ଆସି ବିନା ଏମାନଙ୍କୁ ଅପେକ୍ଷା କରି, ବିନା ଆଡ଼ମିନିଷ୍ଟ୍ରେସନର ଲୋକମାନେ ଆସିକରି ଏଠି ପହଞ୍ଚିବାର ପୂର୍ବରୁ ରିସ୍କ ନେଇକରି ସାହସିକତା ସହିତ ଯେଉଁ ଜନସାଧାରଣଙ୍କୁ ଉଦ୍ଧାର କରୁଛନ୍ତି ଶବମାନଙ୍କୁ ସେ ଭିତରୁ, ପେସେଣ୍ଟମାନଙ୍କୁ ସେ ଭିତରୁ, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କଂଗ୍ରେସ ତରଫରୁ କ'ଣ ସହଯୋଗ କରାଯାଇଛି?
ଆମର ଯେଉଁ କଂଗ୍ରେସ ଦଳ ତରଫରୁ ଡକ୍ଟର ଚେଲା କୁମାରଜୀ ଆସି ଆଜି ପହଞ୍ଚିଛନ୍ତି, ଆମର ଇନଚାର୍ଜ ମେମ୍ବର ଅଫ୍ ପାର୍ଲାମେଣ୍ଟ। ଏବଂ କାଲି ରାତିଠୁ ଆମର ବିଧାୟକ ଯେ ବାହିନୀପତି ବାବୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ସଞ୍ଜୀବ ବାବୁଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ବାହାନଗାଠୁ ଆରମ୍ଭ କରି ସେଠି ଯେମିତି କେମିତି ପେସେଣ୍ଟ ସବୁ ଓହ୍ଲେଇ କରି ଆଣିବେ ପ୍ୟାସେଞ୍ଜରମାନଙ୍କୁ ଏବଂ ହସ୍ପିଟାଲରେ ଆସିକରି କେମିତି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବେ, ଯାହା ସାହାଯ୍ୟ କରିବା କଥା। ବାଲେଶ୍ୱରରେ ମଧ୍ୟ 3ଟା ହସ୍ପିଟାଲରେ ଯାଇକି ଯେଉଁ ପେସେଣ୍ଟମାନେ ଅଛନ୍ତି, କଂଗ୍ରେସ କର୍ମୀମାନେ ଯାଇକରି ସେଠି ଯେଉଁ କାମ କରୁଛନ୍ତି, ସେଥିପାଇଁ ମୁଁ ସବୁ କଂଗ୍ରେସ କର୍ମୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଦେବଦୂତ ସାଜି ଅଞ୍ଚଳର ଲୋକମାନେ ସମସ୍ତେ ଯେଉଁ ସାହାଯ୍ୟ କରୁଛନ୍ତି ପେସେଣ୍ଟମାନଙ୍କୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ରେଲୱେରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ତ ପରେ ଆଲୋଚନା କରିବା। ଜଣେ କିଛି ଲୋକଙ୍କର ପାଇଁ ଅବହେଳା ଯୋଗୁଁ ଆଜି ଯେଉଁ ପ୍ରକାର ଘଟିଛି, ଶହ ଶହ ଆଜି ଶବ ପଡ଼ିଛି, ତାକୁ ଦେଖିଲେ ଭଗବାନ ବି ସହିପାରିବେନି। ସେମାନଙ୍କର ଆତ୍ମାର ସଦ୍ଗତି ହେଉ, ଶୋକସନ୍ତପ୍ତ ପରିବାର ଭଲରେ ରୁହନ୍ତୁ। ଯେତେ ଶବ ପଡ଼ିଛି ସମସ୍ତଙ୍କର ଘରକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଘରେ କେମିତି ପହଞ୍ଚିବେ ତାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।